ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବିବାହର 40 ବର୍ଷ ପରେ।
ବିବାହର 40 ବର୍ଷ ପରେ କ'ଣ ହେଲା ଏମିତି କି?
ଆଜ୍ଞା, ବିବାହର 40 ବର୍ଷ ପରେ କ'ଣ ହେଲା? ସେ କ'ଣ ଆଉ ସନ୍ନ୍ୟାସ ନେଇଗଲେ ନା ତାଙ୍କ ଭିତରେ ଡିଭୋର୍ସ ହେଇଗଲା?
40 ବର୍ଷ ପରେ ଗୋଟେ କଥା କହିଲେ କ'ଣ ଦୁଇ ଜଣ ଯାକ ଛାଡ଼ପତ୍ର ନା ସନ୍ନ୍ୟାସ? ଆଜ୍ଞା, ବିବାହର 40 ବର୍ଷ ପରେ ଦର୍ଶକ ବନ୍ଧୁ, ସ୍ୱାମୀ ପଚାରୁଛି ସ୍ତ୍ରୀ କି ତମେ କିଏ? ଚିହ୍ନି ପାରିଲେନି। କ'ଣ ହେଇଥିଲା ଦୁଇ ଜଣଙ୍କ ଭିତରେ? କିଛି ମନମାଳିନ୍ୟ ହେଇଥିଲା ନା ଦୂରେଇକି ରହିଥିଲେ? କ'ଣ ହେଇଥିଲା? ଏକ ଅତି ସୁନ୍ଦର କଥା, ପ୍ରତ୍ୟେକ ନାରୀ ଇଏ କଥାଟି ଶୁଣିବା ଦରକାର। ପ୍ରତ୍ୟେକ ନାରୀ ଯିଏ ବିବାହ କରିଛନ୍ତି, ଯିଏ ବିବାହ କରିନାହାନ୍ତି, ଗୋଟିଏ ନାରୀର ଧର୍ମ, ଗୋଟିଏ ନାରୀର ତ୍ୟାଗ, ଗୋଟିଏ ନାରୀର ସହନଶୀଳତା, ଗୋଟିଏ ନାରୀର ଧୈର୍ଯ୍ୟକୁ ଆଜି ମାପକାଠିରେ ମାପିବା ପାଇଁ ଆଜି ଅତି ସୁନ୍ଦର କଥାଟିଏ ରହିଛି ସତ୍ୟପଥରେ। ତା ପୂର୍ବରୁ ଆସନ୍ତୁ ନା ଆମେ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ବିବାହଘରର 40 ବର୍ଷ ପରେ ଯିଏ ଥିଲେ ତାଙ୍କ ନାଁ ଥିଲା ପଣ୍ଡିତ ବାଚସ୍ପତି ମିଶ୍ର।
ନାଁଟା ଆଜ୍ଞା ବାଚସ୍ପତି?
ନାଇଁ, ପୋଜିସନ ବୋଧେ ସେୟା ଥିଲା।
ନା ମୋ ନା, ମା ବାବା ଛୋଟବେଳରୁ ନାଁ ଦେଇଛନ୍ତି ବାଚସ୍ପତି, ଟାଇଟଲ ହେଉଛି ମିଶ୍ର। ପିଲା ଭିତରେ ବୈରାଗ୍ୟ ଛୋଟବେଳୁ ଆସିଛି, ଟିକେ ସାଂସାରିକ ବନ୍ଧନ ଏତେ ଛୁଇଁ ପାରିନି ଛୋଟବେଳୁ। ଆଉ ଟିକେ ବଡ଼ ବଡ଼ ଯଉଁ ଯଉଁ ହେଇକା ଯାଉଛନ୍ତି, କହିଲେ ମା ଲୋ, ମୁଁ ଟିକେ ଆଧ୍ୟାତ୍ମିକ ରାସ୍ତାରେ ଯିବି। ମା କହିଲେ ବଢ଼ିଆ କଥା, କିନ୍ତୁ ଯଦି ବଢ଼ିଆ ସବୁବେଳେ ବେଦାନ୍ତ ଦର୍ଶନ ଆଡ଼କୁ ମନ ଟାଣିଲା। ବାପା ମା କହିଲେ ବାହାଘର କରିଦେବା, ବାବାଜୀ ହେଇଯିବ ନହେଲେ ହେଲା। ବାହାଘର କରିବା ପାଇଁ ଗଲେ। ଧର୍ମ ପତ୍ନୀଙ୍କ ନାଁ ହେଲା ଭାମତୀ। ଯେତେବେଳେ ଭାମତୀକି ବିବାହ କରିବା ପାଇଁ ଯିବା ଯାଇକି ବିବାହ ମଣ୍ଡପରେ ପହଞ୍ଚିଗଲେ ନା, ବସିଛନ୍ତି ଭାମତୀ ତାଙ୍କ ପାଖରେ ବାହାଘର ମଣ୍ଡପରେ। ସେ ଭାମତୀ କିଏ ଚିହ୍ନି ପାରୁନାହାନ୍ତି, ବାହାଘର ସବୁ ମନ୍ତ୍ର ପଢ଼ୁଛନ୍ତି। ସେ ତାଙ୍କର କାଗଜ କଲମ ନେଇକି ଯାଇଛନ୍ତି ସେଇଠିକି, ଭାବୁଛନ୍ତି କ'ଣ ଲେଖିବି ମୁଁ ଲେଖିବି, ଲେଖନୀରେ ମୋର ମନ ରହିଛି, ମୁଁ ଅଧ୍ୟାତ୍ମ ଦର୍ଶନରେ ଚାଲିବି, ମୁଁ ବେଦାନ୍ତ ଦର୍ଶନ କଥା ଚିନ୍ତା କରୁଛନ୍ତି। ବସି ବାହାଘର ଚାଲିଛି, ସିଏ ତାଙ୍କର ମନ୍ତ୍ର ପଢ଼ୁଛନ୍ତି, ବାହାଘର ତାଙ୍କର ହେଉଛି, ଇଏ ଆଙ୍କୁ କିଛି ଜଣା ନାହିଁ। ଭାମତୀ ଟିକେ ଦେଖିଲେ ଇଏ କ'ଣ ସବୁବେଳେ ଏମିତି ଚିନ୍ତନ ମନନରେ ବୁଡ଼ନ୍ତି, ବଢ଼ିଆ। ବାହାଘର ସରିଗଲା, କନ୍ୟାକୁ ଆଣିକିରି ଘରକୁ ଆସି ପହଞ୍ଚିଗଲେ। ମା ବାପାଙ୍କର ସେବା କଲେ କନ୍ୟା, କିନ୍ତୁ ମାଆଙ୍କୁ କହିଦେଲେ, ମା ମୋତେ ନା ବ୍ରହ୍ମସୂତ୍ର ଗ୍ରନ୍ଥର ବ୍ୟାଖ୍ୟା କରିବାର ଅଛି, ଭାଷ୍ୟ କରିବାର ଅଛି। ଯେଉଁ ବ୍ରହ୍ମସୂତ୍ର ଗ୍ରନ୍ଥକୁ ଶଙ୍କରାଚାର୍ଯ୍ୟ ଲେଖିଥିଲେ ତାକୁ ମୋତେ ଭାଷ୍ୟ କରିବାର ଅଛି, ମୋତେ ଆଦେଶ ଦିଅ। ମା ଆଦେଶ ଦେଇଦେଲେ। କେମିତିଆ ପତ୍ନୀ ସିଏ, ଯେତେବେଳେ କହୁଛନ୍ତି ବାଚସ୍ପତି ମିଶ୍ର ମୋତେ କେହି ସେଠି ଡିଷ୍ଟର୍ବ କରିବନି, ମୁଁ ଲେଖାରେ ଏତେ ମନୋଯୋଗ କରିଛି, ମୋ ସାଧନାରୁ ମୋତେ ବିଚ୍ୟୁତ କରିବନି। ବସିଗଲେ ଲେଖିବା ପାଇଁ। ଆଜ୍ଞା ଲେଖା ଚାଲିଛି, କେବେ କେମିତି ଖାଉଛନ୍ତି, କେତେବେଳେ ଖାଉଛନ୍ତି, ସିଏ ଖାଇବା କିଏ ଆଣିକି ଦଉଛି, ଅଇଁଠା ନେଇକିରି କିଏ ଧୋଉଛି, ବିଛଣା କିଏ ତାଙ୍କ ପାଇଁ ବିଛଉଛି, କେତେବେଳେ ଶୋଉଛନ୍ତି, କେତେବେଳେ ସ୍ନାନ ଶୌଚାଦି ସାରୁଛନ୍ତି, ସେ ନିଜେ ଜାଣିନାହାନ୍ତି କେଉଁଠି କ'ଣ କରୁଛନ୍ତି। ଜାଣିଛନ୍ତି ଏ ଘର ଭିତରେ ମୋ ବାପା ମା ଅଛନ୍ତି, ହୁଏତ କେତେବେଳେ ଖାଇବା ଥୁଆ ହେଇଥିବ, ଆଡ଼େ ଭାବୁଥିବେ ସିଆଡ଼େ ଯାଇ ଖାଇ ଦେଇଛନ୍ତି, ଖାଇକିରି ପୁଣି ଯାଇ ଲେଖାରେ ଲାଗିଯାଇଛନ୍ତି, କିଏ ଧୋଇକି ଆଣି ଥୋଇ ଦେଇଥିବ, ଦେଖନ୍ତିନି, କିଛି କି ଦେଖନ୍ତିନି। ସବୁଦିନ ଲେଖିଲା ବେଳେ ଆଜି ସିନା ଆଜ୍ଞା ଇଲେକ୍ଟ୍ରିକ୍ ବଲ୍ ମାରିଦେଲେ ଜଳିଲା, ଆମେ ଲେଖିଲେ, ନହେଲେ ବି କାଳେ ଇଲେକ୍ଟ୍ରିକ୍ କଟିଯିବ ହେଲେ ଆମେ ଆଉ ତା ଦେହରେ ଇନଭର୍ଟର ବି ଲଗେଇ ଦେଇଛନ୍ତି, କଟିବନି। କିନ୍ତୁ ସେତେବେଳେ ଆଜ୍ଞା ଦୀପରେ ଲେଖା ହେଉଥିଲା। ଦୀପ ଆଣିଛନ୍ତି ପାଖରେ, ସେ ଦୀପ ବି ଥୁଆ ହେଇଛି, ସବୁଦିନ ଦୀପ ଜଳୁଛି। ଏମିତି ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି। ଘରଣୀ ଆଜ୍ଞା ସବୁଦିନ ଯାଇ ଦେଖନ୍ତି। ଘରଣୀ ଘରକୁ ଆସିଛନ୍ତି କେବଳ ସ୍ୱାମୀଙ୍କ ସହିତ, ତାପରେ କିନ୍ତୁ ସ୍ୱାମୀ ଦିନେ ଦେଖିନାହାନ୍ତି ଇଏ ମୋ ସ୍ତ୍ରୀ ବୋଲି। ସ୍ୱାମୀ ତାଙ୍କର ଲେଖିବାରେ ଚାଲିଛନ୍ତି। ଇଏ ସକାଳୁ ଉଠିଲେ, ତାଙ୍କର ଶାଶୁ ଶ୍ୱଶୁରଙ୍କର ସେବା କଲେ, ସ୍ୱାମୀଙ୍କୁ ତାଙ୍କର କାଳେ ସାଧନାରେ ବ୍ୟାଘାତ ଘଟିବ କିଛି କହିବେନି, ସେଇଠି ଯାଇ ଲମ୍ବ ହେଇକି ପ୍ରଣାମ କରିଦେଇ ଆସନ୍ତି। ସକାଳ ଟିଫିନ ନେଇ ଖାଇବାକୁ ଦେଇଦେଲେ, ଦୀପ ଲଗେଇକି ପାଖରେ ଥୋଇଦେଲେ, ପାଣି ସେଇଠି ପାଖରେ ଥୋଇଦେଲେ, ସ୍ୱାମୀ ଉଠିବେନି, ସ୍ୱାମୀ ଲେଖି ଚାଲିଛନ୍ତି। ଏଠି କ'ଣ କୁହାଯାଉଛି? ଏ ସହନଶୀଳତା ଓ ଧୈର୍ଯ୍ୟ ପତି ସେବା ହିଁ ଶ୍ରେଷ୍ଠ କାର୍ଯ୍ୟ।
ପତି ସେବା ହିଁ ଶ୍ରେଷ୍ଠ କାର୍ଯ୍ୟ, ପତି ସେବା ହିଁ ଶ୍ରେଷ୍ଠ କାର୍ଯ୍ୟ।
ଦିନ ରାତି ସେବା କରନ୍ତି, ପତିଙ୍କ ଧ୍ୟାନ ନ ଭାଙ୍ଗନ୍ତି।
ପତିଙ୍କ ଧ୍ୟାନ ନ ଭାଙ୍ଗନ୍ତି, ପତିଙ୍କ ଧ୍ୟାନ ନ ଭାଙ୍ଗନ୍ତି।
ଛାଇ ଭଳି ଲାଗି ରୁହନ୍ତି, ଆଚାର୍ଯ୍ୟ ଜାଣି ନ ପାରନ୍ତି।
ଆଚାର୍ଯ୍ୟ ଜାଣି ନ ପାରନ୍ତି, ଆଚାର୍ଯ୍ୟ ଜାଣି ନ ପାରନ୍ତି।
ଆଚାର୍ଯ୍ୟ ବାଚସ୍ପତି ମିଶ୍ର କିଛି ଜାଣନ୍ତିନି କିଏ ସେ, କେବଳ ଗୋଟିଏ ହାତ ଦେଖନ୍ତି, କେବଳ ଗୋଟିଏ ହାତ ସିଏ ଦେଖନ୍ତି। ଇଏ ହାତଟା ଆସୁଛି ଥୋଇ ଦେଇ ପଳାଉଛି, ଇଏ ହାତଟା ଆସୁଛି ଦୀପ ଲଗେଇ ଦେଇ ଯାଉଛି। ହାତ ଘରଣୀ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ହାତ ହିଁ ଦେଖୁଛନ୍ତି, ଆଉ କିଛି ଦେଖିପାରୁନାହାନ୍ତି।
ନା ମୋହ ମାୟା କିଛି ନାହିଁ ମନ ଭିତରେ।
ପୁରା ସେ ସ୍ତ୍ରୀ କି ଦେଖିନାହାନ୍ତି। ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା, ଲେଖି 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 ଆ ଭିତରେ ଆସିକିରି କେତେ ଦିନ ଅତିକ୍ରାନ୍ତ କରିଯାଇଛି। ତାର ଭାଷ୍ୟ ଟୀକା ଲେଖୁଛନ୍ତି ଲେଖୁଛନ୍ତି। ଆଉ ହଠାତ୍ ଦିନକର କଥା, ଯେତେବେଳେ ସିଏ ଲେଖିବା ପାଇଁ ବସୁଛନ୍ତି, ହଠାତ୍ ଦୀପଟା ଲିଭିଗଲା। ସେ ଦୀପଟାରେ ଟିକେ କେଉଁଠୁ ଗୋଟେ ହାତ ଆସି ଦୀପ ଲଗେଇଲା। ଦୀପ ଲଗେଇଲା ଭିତରେ ସିଏ ଅନେଇ ଦେଲେ, ଗୋଟିଏ ଅଦୃଶ୍ୟ ଗୋଟେ ଛାଇ ମୂର୍ତ୍ତି ଭଳିଆ ଦେଖାଯାଉଛି। କିଏ ଅନେଇଲେ ଟିକେ ଟିକେ ଅନେଇଲା ବେଳକୁ କହିଲେ ଗୋଟେ ନାରୀଟା କ'ଣ। କହିଲେ ଦେବୀ ତୁମେ କିଏ? କହିଲେ ମୁଁ ତୁମ ସେବିକା। ନା ସେବିକା? ଆଉ ଟିକେ ଆଶ୍ଚର୍ଯ୍ୟ ହେଲେ। ମାନେ ଦୀପଟା ଲିଭିଗଲା, ହଠାତ୍ କିଏ ଦୀପ ଜଳଉଛି, ତାକୁ କହୁଛନ୍ତି ତୁମେ କିଏ? ମୋ ଘରେ ତୁମେ କିଏ? ତୁମେ ତ ମୋ ମା ନୁହଁ, ଏ ଘର ଭିତରକୁ କେମିତି ଆସିଲ? ମାନେ ଆ ଭିତରେ ଅନେକ ବର୍ଷ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ମାଙ୍କ ଚେହେରାଟା ମନେ ଅଛି, ସ୍ତ୍ରୀଙ୍କ ଚେହେରା ମନେ ନାହିଁ। ତା ପୂର୍ବରୁ ସିଏ ନିଜେ ନିଜେ ମନେ ମନେ ଭାବୁଛନ୍ତି। କ'ଣ ଭାବୁଛନ୍ତି? ଇଏ ସ୍ୱାଧ୍ୟାୟ ଚିନ୍ତନ ଲେଖନ ନିଜ ଜୀବନର ସପନ,
ନିଜ ଜୀବନର ସପନ, ନିଜ ଜୀବନର ସପନ।
ଇଏ ଦୀପ ଶିଖା ଯେ ଲିଭିଗଲା, ପୁଣି କିଏ ସେ ଜଳାଇଲା?
ପୁଣି କିଏ ସେ ଜଳାଇଲା, ପୁଣି କିଏ ସେ ଜଳାଇଲା।
ଏକ ନାରୀ ମୂରତି କିଏ ତୁମେ ଦେବୀ କୁହ କି?
କିଏ ତୁମେ ଦେବୀ କୁହ କି? କିଏ ତୁମେ ଦେବୀ କୁହ କି?
ହେ ଦେବୀ, ତୁମେ କିଏ ମୋ ଘର ଭିତରେ? ତୁମେ ତ ମୋ ମା ନୁହଁ, ତୁମେ କିଏ? ନା ମୁଁ ତୁମ ସେବିକା। ନା ସେବିକା? ମୋ ସେବିକା? କୋଉଠୁ ଆଇଲ ତୁମେ? କେମିତି ମୋ ଘରେ ତୁମେ ଅଛ? ଏ ଯୋଉ ଘରଣୀ ତାଙ୍କର ଠିଆ ହେଇଥିଲେ ଭାମତୀ, କେତେ ସୁନ୍ଦର କଥା ଦର୍ଶକ ବନ୍ଧୁ। ଗୋଟିଏ ସ୍ତ୍ରୀ କି ଅନେକ ଦିନ ହେଲାଣି 40 ବର୍ଷ ପରେ ଦୀପ ଲିଭୁଛି, 40 ବର୍ଷ ପରେ, 40 ବର୍ଷ ପରେ କହୁଛନ୍ତି ତୁମେ କିଏ? ହେ ଦେବୀ ତୁମେ କିଏ? କହିଲେ ମୁଁ ତୁମ ସେବିକା। ନା ମୋ ସେବିକା? ଏଇ ଘର ଭିତରେ ତୁମେ ଅଛ? କହିଲେ ହଁ। ଏ ଭାମତୀ ଦେବୀ କହୁଛନ୍ତି 40 ବରଷ ହେଲାଣି ଏ କୁଟିରେ ରହଣି ପୁଣି,
ଏ କୁଟିରେ ରହଣି ପୁଣି, ଏ କୁଟିରେ ରହଣି ପୁଣି,
ତୁମର ସେବିକା ଅଟଇ ଆଶ୍ଚର୍ଯ୍ୟ ହେବାର ତ ନାହିଁ।
ଆଶ୍ଚର୍ଯ୍ୟ ହେବାର ତ ନାହିଁ, ଆଶ୍ଚର୍ଯ୍ୟ ହେବାର ତ ନାହିଁ।
ଯେତେବେଳେ କହିଲେ ମୁଁ ତୁମର ସେବିକା, ବାଚସ୍ପତି ମିଶ୍ର ଟିକେ ଆଶ୍ଚର୍ଯ୍ୟ ହେଇକି ଅନେଇଲେ, ହଁ ତୁମେ ମୋ ସେବିକା? କହିଲେ ହଁ, 40 ବର୍ଷ ହେଲାଣି ମୁଁ ତୁମ ହାତ ଧରି ଏଇ ଘର ଭିତରକୁ ଆସିଥିଲି। ବିବାହଘର ପୂର୍ବରୁ ଅନେକ ସ୍ୱପ୍ନ ଦେଖିଥିଲି, ରଙ୍ଗୀନ ସ୍ୱପ୍ନ। ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, ମୋ ସ୍ୱପ୍ନ ପୂରଣ କରିବି। କିନ୍ତୁ ବିବାହ ମଣ୍ଡପରେ ବି ତୁମେ ତ ଆଉ କେଉଁଠି ହଜି ରହିଥିଲ, ମୋ ମୁହଁଟା ଦେଖିପାରିନଥିଲ। ମୋତେ ତୁମ ସାଙ୍ଗରେ ଆଣି ସାରିଲା ପରେ ଛାଡ଼ି ଦେଇଛ। ମୁଁ ବାପା ମାଆଙ୍କ ସେବା କରୁ କରୁ ଆ ଭିତରେ 40 ବର୍ଷ ବିତି ଯାଇଛି, ବାପା ମା ମଧ୍ୟ ଚାଲି ଯାଇଛନ୍ତି। ଆଉ ଯିଏ ବିବାହ କରି ସ୍ୱାମୀର ସ୍ତ୍ରୀ ହେଇଥାଏ ସେ ତାକୁ ତ ସେବିକା କୁହାଯାଏ ନା। ମୁଁ କେବଳ ମୋ ଜୀବନରେ ତୁମର ସେବା କରିବା ମୋର ଧର୍ମ ବୋଲି ମୁଁ ମାନିଗଲି, ତାକୁ ହିଁ କରୁଥିଲି। ଅନେଇଛନ୍ତି ବାଚସ୍ପତି ମିଶ୍ର, ଇଏ ମୋର ଘରଣୀ। ମନେ ପଡ଼ିଲା, ହଁ ମୁଁ ବିବାହ ମଣ୍ଡପରେ ଯାଇଥିଲି, କାହାକୁ ଜଣକୁ ବିବାହ କରିଥିଲି, ହଁ କରିଥିଲି। ନା ଆଣିଲା ପରେ ମୁଁ ତମ ଧ୍ୟାନ ତ ଭଗ୍ନ କଲି ନାହିଁ, କିନ୍ତୁ ଜୀବିକା ନିର୍ବାହ ପାଇଁ ତମେ କେବେ ଚିନ୍ତା କରିଥିଲ? ତୁମେ ତ ବସିଗଲ ଭାଷ୍ୟ ଲେଖିବାରେ, କିନ୍ତୁ ମୁଁ ଶାଶୁ ଶ୍ୱଶୁରଙ୍କ ସେବା କରିସାରିଲା ପରେ, ତୁମର ସେବା କରିସାରିଲା ପରେ, ଦୈନିକ ତୁମ ପାଇଁ ଖାଦ୍ୟ ରଖିଦେଇ ସାରିଲା ପରେ କି ତୁମର ସବୁ ସରଞ୍ଜାମ ଦେଇ ସାରିଲା ପରେ ଯେଉଁ ସମୟ ବଳୁଥିଲା କ'ଣ କରିଥାନ୍ତି? ପାଖ ପିଲାମାନଙ୍କୁ ଯାଇକରି ପାଠ ପଢ଼ାଉଥିଲି। ଛୋଟ ଛୋଟ ଯେଉଁ ବାଳିକାମାନେ ଥିଲେ ମୁଁ ତାଙ୍କୁ ଗୀତ ଶିଖାଉଥିଲି। ଯେଉଁ 2 ପଇସା ଆଣୁଥିଲି ସେଥିରେ ବାପା ମା ଆଉ ତୁମର ମୋର ଜୀବନ ନିର୍ବାହ ହେଉଥିଲା। ଜୀବିକା କିଛି ନଥିଲା, ସେଇ ଉପାର୍ଜନରେ ମୁଁ ଚଲାଉଥିଲି। କିନ୍ତୁ ଦିନେ ମୁଁ ଦେଖିନି ତୁମ ମା ତୁମକୁ କେବେ, ତାଙ୍କ ମାଆଙ୍କ ନାଁ ଥିଲା ବତ୍ସଳା, ତୁମ ମା ଦିନେ ତୁମର ଧ୍ୟାନ ଭଗ୍ନ କରିନାହାନ୍ତି, ତ ମୁଁ କାହିଁକି ପତ୍ନୀ ହେଇକରି ତୁମର ଧ୍ୟାନ ଭଗ୍ନ କରିଥାନ୍ତି? ସେଥିପାଇଁ ମୁଁ ଭାବିଲି ଜୀବନରେ ବୋଧେ ମୁଁ ସେବିକା ହେଇକିରି ଆସିଥିଲି, ଏଇ ସେବିକା ହେଇକି ରହିଯିବି। ଆଉ ଯେତେବେଳେ ମୋର ବୟସ ଥିଲା, ବୟସ ସମୟରେ ମୁଁ ଅନେକ ଥର ଚେଷ୍ଟା କରିଛି, ଥରେ ହେଲେ ମୋତେ ଚାହଁ ମୁଁ କିଏ ବୋଲି। ଆଜି କିନ୍ତୁ ଗଦଗଦ ହେଇଯାଉଛି। ତୁମେ ମୋତେ ପଚାରିଛ ମୁଁ କିଏ, ମୋତେ ଆଜି ତୁମେ ଚାହିଁଛ 40 ବର୍ଷ ପରେ ଯେ ମୁଁ କିଏ, ମୁଁ ତୁମ ସେବିକା। କଥା ବାହାରୁନି ବାଚସ୍ପତିଙ୍କ କଣ୍ଠରୁ। ଆରେ ମୁଁ ବହି ଲେଖିବା ଆ ଭିତରେ 40 ବର୍ଷ ହେଇଗଲାଣି, ମୁଁ ଜାଣିପାରୁନି। ଏତେ ଦିନ ଭାଷ୍ୟକାର ଜଣେ କରୁଛନ୍ତି, କହୁଛନ୍ତି 40 ବର୍ଷ ହେଲାଣି ମୁଁ ବହି ଲେଖିବା ଜାଣିପାରିଲି ନାହିଁ, ଆଉ ତୁମେ ମୋର ସେବିକା। ଅନ୍ୟ ସମୟରେ ସମୟକୁ ନିୟୋଜନ କରୁଥିଲ, ଯାଇ ପିଲାମାନଙ୍କୁ ପାଠ ପଢ଼ାଉଥିଲ, ଗୀତ ଶିଖାଉଥିଲ। ଦର୍ଶକ ବନ୍ଧୁ, ଇଏ ଥିଲେ ଭାରତୀୟ ନାରୀ, ଯିଏ ଦିନେ ଘରକୁ ଖବର କରିନାହାନ୍ତି, ତୋ ଜୋଇଁ ମୋତେ ପଚାରୁନି, ଆ ନା ମୋତେ ନେଇଯା, ମୁଁ ଆଉ ରହିବିନି, ଫୋନ୍ କରି କହିନାହାନ୍ତି। ଆଉ ତୁମେ ମୋତେ କିଛି ଭଲ ପାଉନ, ମୋ ଆଡ଼କୁ ଅନଉନ, ଖାଲି ବହି ବହି ବହି, ମୁଁ ତୁମ ପାଖରେ ରହିବିନି, ଘର ଛାଡ଼ି ପଳେଇବି, ସେମିତି ବି କହିଲେନି। କହିଲେ ଏମିତି ପତିଦେବ ମୁଁ ପାଇଛି, ମୋତେ ତ ମୋତେ ଆଉ କୌଣସି ନାରୀକି ବି ଇଏ ଚାହିଁପାରିବେ ନାହିଁ, ବଢ଼ିଆ ପତି, ଛାଡ଼, ହୁଏତ ମୋ ଜୀବନରେ ଭଗବାନ ଏହା ଲେଖିଛନ୍ତି। ଏତେ ସୁନ୍ଦର ଭାବରେ ସ୍ୱାମୀ ତାଙ୍କର କହୁଛନ୍ତି, କିନ୍ତୁ ସ୍ତ୍ରୀ ସେଠି ବି କିଛି କହୁନାହାନ୍ତି। କହୁଛନ୍ତି ମୁଁ ଏତିକିରେ ସନ୍ତୁଷ୍ଟ, ମୋର କିଛି ଆବଶ୍ୟକତା ନଥିଲା ତୁମ ପାଖରୁ ମାଗିବାର। ବାଚସ୍ପତି ତାଙ୍କୁ ଗୋଟିଏ କଥା କହିଲେ, ହେ ଦେବୀ, ଏବେ କୁହ ମୁଁ ତୁମର କି ଉପକାର କରିପାରେ? ଘରଣୀ କହୁଛନ୍ତି, କେବଳ ଆପଣଙ୍କ ସେବା ଜୀବନର ଲକ୍ଷ୍ୟ ମାନିବା,
ଜୀବନର ଲକ୍ଷ୍ୟ ମାନିବା, ଜୀବନର ଲକ୍ଷ୍ୟ ମାନିବା,
ସନ୍ତୁଷ୍ଟ ମୁଁ ହିଁ ଏତିକିରେ, କିଅବା ବୃଦ୍ଧା ଅବସ୍ଥାରେ।
କିଏ ବା ବୃଦ୍ଧା ଅବସ୍ଥାରେ, କିଏ ବା ବୃଦ୍ଧା ଅବସ୍ଥାରେ।
କହିଲେ କ'ଣ ମାଗିପାର? ଘରଣୀ କହିଲେ ମୁଁ କ'ଣ ମାଗିବି? ଯେତେବେଳେ ବୟସ ଥିଲା ଗୋଟିଏ ପୁତ୍ର କାମନାର ଆଶା ମୋର ଥିଲା, ଯିଏ ଆମ ଦୁଇ ଜଣଙ୍କର ବୃଦ୍ଧାବସ୍ଥାରେ ସାହାରା ହେଇଥାନ୍ତି। ଆଜି ତ ମୋ ଚୁଟି ପାଚିଗଲାଣି, ଆଖିକି ଆଉ ଦେଖାଯାଉନି, ଶରୀର ଲୋଚା କୋଚା ହେଇଗଲାଣି, ମୁଁ ବାର୍ଦ୍ଧକ୍ୟରେ ପହଞ୍ଚିଗଲିଣି, ଆଉ ତ ସନ୍ତାନ ହେଇପାରିବ ନାହିଁ। ତୁମଠୁ ଆଉ କ'ଣ ମୁଁ ଆଶା କରିବି? କେବଳ ମୋତେ ତୁମ ସ୍ତ୍ରୀ ବୋଲି ସ୍ୱୀକାର କର, ମୁଁ ଆଉ କିଛି ଚାହେଁନି। କ'ଣ ମାଗିଲେ? ତୁମ ସ୍ତ୍ରୀ ବୋଲି ମୋତେ ଖାଲି ସ୍ୱୀକାର କର। ହୁଏତ ମୁଁ ଜୀବନରେ ବହୁତ ସନ୍ତୁଷ୍ଟ ଅଛି ତୁମ ସେବିକା ହେଇକି, ବାସ୍ ତୁମ ସେବିକା ହେଲି ବୋଲି ଏତିକି ସ୍ୱୀକାର, ଆଉ ତୁମଠୁ କି ଉପକାର ଏ ବୃଦ୍ଧା ବୟସରେ ମୁଁ ମାଗିବି? ବୁଢ଼ୀ ହେଲେଣି, ଆଉ କ'ଣ ପୁଅଟିଏ ମାଗିବି? ଆଉ କ'ଣ ସେ ସୁଖ ମାଗିପାରିବି ଯେଉଁ ରଙ୍ଗିନୀ ସ୍ୱପ୍ନ ଦେଖିକି ଆଇଥିଲି ଅବିବାହିତ ବେଳେ? ହଠାତ୍ ପେନ୍ଟା ଉଠେଇଲେ ବାଚସ୍ପତି, ମାନେ ସ୍ୱାମୀ ଏବେ ଗିଫ୍ଟ ଦେବେ ସ୍ତ୍ରୀକି, ଉଠେଇଲେ ସେ ପେନ୍ଟାକୁ, ବୁଡ଼େଇଲେ କାଳି ଦୁଆତରେ। ଯେଉଁ ଏତେ ଦିନର ଗ୍ରନ୍ଥ ଲେଖା ଚାଲିଥିଲା ଉପରକୁ ଓଲଟେଇ ଦେଲେ, ଉପରେ ଲେଖିଲେ ଭାମତୀ। ପଚାରିଦେଲେ ତୁମ ନାଁ କ'ଣ? ସ୍ତ୍ରୀ ନାଁ ଜାଣିନଥିଲେ, କହିଲେ ଭାମତୀ, ଲେଖିଦେଲେ ଭାମତୀ। ଯେତେ ଦିନ ପର୍ଯ୍ୟନ୍ତ ବେଦଶାସ୍ତ୍ର ଅଛି, ପୁରାଣ ଅଛି, ଚନ୍ଦ୍ର ଅଛି, ସୂର୍ଯ୍ୟ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଏ ସୃଷ୍ଟି ଅଛି, ତୁମେ ଅଜର ଅମର ରହିଲ। ନିଅ ତୁମ ସନ୍ତାନ ଇଏ, ଇଏ ବହି ହିଁ ତୁମର ଉତ୍ତରାଧିକାରୀ। ଯେଉଁ ପୁଅ ତୁମକୁ ବୃଦ୍ଧ ବୟସରେ ସାହାଯ୍ୟ କରିଥାନ୍ତା, ମୁଁ ଏଇ ଯେଉଁ ଗିଫ୍ଟ ଦେଉଛି ଇଏ ଭାମତୀ, ୟାକୁ ଭାବ ଇଏ ତୁମର ଉତ୍ତରାଧିକାରୀ। ଘରଣୀ ଖୁସିରେ ଗଦଗଦ ହେଇପଡ଼ିଲେ। ଯିଏ ମୋ ସ୍ୱାମୀଙ୍କର 40 ବର୍ଷ ଲେଖୁଥିବା ଏଇ ବ୍ରହ୍ମସୂତ୍ରକୁ ଭାଷ୍ୟ କରୁଥିବା ଏଇ ଅଦ୍ୱୈତ ସିଦ୍ଧାନ୍ତ ଉପରେ, ଅଦ୍ୱୈତ ବେଦାନ୍ତ ଦର୍ଶନ ଉପରେ ଲେଖୁଥିବା ମୋ ସ୍ୱାମୀ ଆଜି ଯେଉଁ ଏତେ ଦିନର ଇଏ ବହି ଲେଖିଛନ୍ତି, ଆଜି ମୋ ନାଁରେ ଦେଇଦେଲେ ଭାମତୀ ଲେଖିକିରି ସେଟା ରଖିଦେଇଦେଲେ। ଆଉ କ'ଣ ଚାହିଁବ ମୋଠୁ? ମୁଁ ଏଇ ଏତିକି ଦେଇଦେବି, କିନ୍ତୁ ମୁଁ କହିସାରିଛି, ମୁଁ ସଂକଳ୍ପ କରିଛି, ଇଏ ମୋର ସରିଗଲା ପରେ ମୁଁ ବୈରାଗ୍ୟ ନେଇଯିବି, ସନ୍ନ୍ୟାସ ନେଇଯିବି। ଆଉ କ'ଣ ଅଛି ମୋ ପାଖରେ ତୁମକୁ ଦେବି? ମୁଁ ତ ସବୁଦିନ ପାଇଁ ଭଗବାନଙ୍କର ହେଇଯିବି। ହେ ଦେବୀ, ଗୋଟାଏ ଦିନ ଆଜି ତୁମ ସହିତ ଦର୍ଶନ ହେଲା, ମୋର ଲେଖା ବି ସରିଯାଇଛି, ଏବେ ମୁଁ ସନ୍ନ୍ୟାସ ହେଇଯିବି। ଦେବୀ କହିଲେ ତୁମେ ତ ଆଗରୁ ସନ୍ନ୍ୟାସ ଥିଲ, ଏବେ ବି ସନ୍ନ୍ୟାସ ଅଛ, ଆଗକୁ ସନ୍ନ୍ୟାସ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ବିବାହର 40 ବର୍ଷ ପର୍ଯ୍ୟନ୍ତ ଏ ଯେଉଁ ପତ୍ନୀ ଏତିକି ପତିକୁ ସାହାଯ୍ୟ କରିଥିଲେ ବୋଲି ଆଜି ସେ ଅଜର ଅମର ରହିଛନ୍ତି। କହିଲେ ପ୍ରତ୍ୟେକ ନାରୀ ଯେଉଁମାନେ ତୁମ ନାଁ ବି ଧରିବେ, ସେମାନେ ମଧ୍ୟ ତୁମ ଅନୁସାରେ କାର୍ଯ୍ୟ କଲେ ପତିବ୍ରତା ସତୀ ସେମାନେ ହେଇଯିବେ।
ତେଣୁ ଆଜି ଭାମତୀ ଅଜର ଅମର ହେଇ ଆମ ସମସ୍ତଙ୍କର ହୃଦୟ ସ୍କନ୍ଦରରେ ଚିରସ୍ମରଣୀୟ ହେଇକିରି ରହିଯାଇଛନ୍ତି। ସେଇ ଭାମତୀ ଗ୍ରନ୍ଥ ଆଜି ମଧ୍ୟ ଲୋକଙ୍କ ପାଖରେ ଅଛି। ଭାମତୀ ଗ୍ରନ୍ଥ ଲେଖିଥିଲେ ବାଚସ୍ପତି ମିଶ୍ର, ତାଙ୍କ ସ୍ତ୍ରୀଙ୍କର ନାଁକୁ ଉପରେ ଲେଖିକିରି ତାଙ୍କୁ ସନ୍ତାନ ରୂପରେ ହିଁ ଗିଫ୍ଟ ଦେଇଥିଲେ, ଉପହାର ଦେଇଥିଲେ। ଦର୍ଶକ ବନ୍ଧୁ, ଭାରତୀୟ ନାରୀ କେତେ ମହାନ ଥିଲେ।
ଆଜିକାଲି ନାରୀମାନେ ଡାଇମଣ୍ଡ ନେକଲେସ୍ ମାଗୁଛନ୍ତି।
ଓହୋ, ଡାଇମଣ୍ଡ ନେକଲେସ୍ ନେଲେ ଖୁସି ହେବେ।
ନାଇଁ, ତାପରେ ଆଜିକାଲି ଆଉ କେଉଁ ପତି ଅଛନ୍ତି ଯେଉଁମାନେ ଗ୍ରନ୍ଥ ଲେଖୁଛନ୍ତି?
ଆଚ୍ଛା, ସିଏ ବି ସତ୍ୟ କଥା କହିଦେଲା। କେଉଁ ପତି ଗ୍ରନ୍ଥ ଲେଖୁଛନ୍ତି ତାଙ୍କ ସ୍ତ୍ରୀଙ୍କି ଗିଫ୍ଟ ଦେବେ, ତେଣୁ ସମସ୍ତେ ଖାଲି ଡାଇମଣ୍ଡ ଦେବେ। ଆଉ ନାଇଁ ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଚିରସ୍ମରଣୀୟ ଆମ ଭାରତୀୟ ନାରୀ, ଯାହାଙ୍କ ପାଖରେ ସଂସ୍କୃତି ଥିଲା, ଯିଏ ପତିଙ୍କୁ ଏତେ ପରେ ବି ପତିଦେବଙ୍କର ସେବିକା ନିଜକୁ ମାନିଥିଲେ, ଆମେ କିଛି ତ ତାଙ୍କ ଜୀବନରୁ ଶିଖିବା, ଆମ ଜୀବନକୁ ସେଇପଟେ ଟିକେ 100 ନହେଲେ 10% ତ ନେବା।
ସିଏ ଆଜ୍ଞା 40 ବର୍ଷ ଅପେକ୍ଷା କଲେ କୌଣସି ବି ପରିସ୍ଥିତିରେ, ଇଏ ବର୍ଷେ ଅପେକ୍ଷା କଲେ ବି ସେଇଟା ବଡ଼ କଥା।
ଆଚ୍ଛା, ଇଏ 40 ବର୍ଷ ଅପେକ୍ଷା କଲେ, କିନ୍ତୁ ଆଜିକାଲିର ନାରୀ 40 ଦିନ ଅପେକ୍ଷା କରିବେ ନାହିଁ। ଏହା ସତ କଥା। ଆଜିକାଲି ଆମ ଭିତରେ ଧୈର୍ଯ୍ୟ ଶକ୍ତି କମ୍। ତାଙ୍କ ପାଖରେ ଧୈର୍ଯ୍ୟ ଥିଲା, ଶାଳୀନତା ଥିଲା, ତ୍ୟାଗ ଥିଲା, ସଂସ୍କୃତି ଥିଲା, ଆଉ ସିଏ ସେବା କାର୍ଯ୍ୟକୁ ହିଁ ସବୁକିଛି ମାନି ନେଇଥିଲେ। ସ୍ୱାମୀ ହିଁ ମୋର ପରମ ଦେବତା ବୋଲି ମାନିଥିଲେ। ଆମେ ବି ମଧ୍ୟ ତାଙ୍କୁ ଅନୁକରଣ କରିବା।